ଅନ୍ଧାରରୁ ଉଠି ଅମୁ ମୁଁ ବାହାରିଲୁ ବୁଲିବା ପାଇଁ। ପ୍ରଥମେ ମୁଁ ଯାଇକି ପହଞ୍ଚି ଯାଇଥିଲି ଦିଦି ଘରେ। ଦିଦି ଘରେ ପହଞ୍ଚିଲା ପରେ ଦିଦିକୁ ଉଠେଇଥିଲି ଆଉ ଦିଦି ଉଠିଲା ପରେ କମ୍ବଳ ଭିତରୁ ମୋତେ ଦେଖିକି ପୁରା ସକ୍ ହେଇଯାଇଥିଲା। ତା ଭିତରୁ ଦୌଡ଼ି ଆସି ମୋତେ ଗେଲ କରିଥିଲା। ଦିଦି ଆଉ ମୁଁ ବାହାରିଲୁ ବି ବୁଲିବା ପାଇଁ। ଦିଦିକୁ କହିଥିଲି ମୋତେ ବୁଲିବାକୁ ନେବାକୁ, ସିଏ ମୋତେ ବୁଲିବାକୁ ନେବ କ'ଣ, ନେଇକି ପାର୍କରେ ଛାଡ଼ିଦେଲା। ୟାର ମଝିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଗୋଟେ ଅଲଗା ବ୍ଲଗ୍ରେ ଦେଖେଇବି। ତାପରେ ଆମେ ଟିକେ ଦହିବରା ଖାଇଥିଲୁ ଆଉ ମାଛ କିଣିଥିଲୁ। ମାଛ ଯେମିତି ରୋଲ୍ କରୁଥିଲା ସେ ପାଣି ଭିତରୁ ବାହାରିକି, ଇଏ ସେମିତି ରୋଲ୍ କଲା ଆସିକି ଘରେ। ତାପରେ ମୁଁ ଭିଡ଼ିଓ କଲ୍ରେ ଦେଖାଉଛି ଅମୁଙ୍କୁ। ଆକ୍ଚୁଆଲି ମୁଁ ବୁଲିବାକୁ ଯାଇନଥିଲି, ଅମୁ ହେରିକା ବୁଲିବାକୁ ଯାଇଥିଲେ। ତାପରେ ହେଉଛି ଦିଦି ଅଫିସ୍ ପଳେଇଥିଲା ଆଉ ମୁଁ ଘରକୁ ଯାଇ ଖାଇ ଦେଇଥିଲି। ବର୍ଷା ଜୋରେ ହେଇଥିଲା ତ ସନ୍ଧ୍ୟାବେଳେ ଦିଦି ଛତା ନ ନେଇଥିବାରୁ ତାକୁ ଆଣିବାକୁ ଯାଇଥିଲି। ଦିଦି ବର୍ଷାରେ ଓଦା ହେଇକି ଆସିଲା। ତାପରେ ବରା ପକୁଡ଼ି ନେଇକି ଘରକୁ ଆସିଲୁ। ସେ ଖାଇବା ଖାଇଥିଲା, ତାପରେ ମୁଁ ବି ଟିକେ ପକୁଡ଼ି ଖାଇ ଦେଇଥିଲି। ତାପରେ ଅମୁ ବୁଲାବୁଲି ସାରିକି ଆସି ଯାଇଥିଲେ। ତାପରେ ଆମେ ଘରକୁ ଫେରିଥିଲୁ।